ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ପ୍ରଥମେ ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ ଥାନା ଅଧିକାରୀ ଲାଞ୍ଚ ନେବାବେଳେ ନୟାଗଡ଼ ଥାନା ଅଧିକାରୀ ସଚିଦାନନ୍ଦ ସାମନ୍ତରାୟ ଗିରଫ। ଫୁଡ୍ ଲାଇସେନ୍ସ ନଥିବା ଦର୍ଶାଇ ନେଉଥିଲେ ଟଙ୍କା। କୁନ୍ଦୁଲି ନାବାଳିକା ଆତ୍ମହତ୍ୟା ଘଟଣା, କୋରାପୁଟରେ ସର୍କିଟ ହାଉସରେ ପହଞ୍ଚିଲା ଏନ୍ଏଚ୍ଆରସି ଟିମ୍। କାଲି ପୀଡ଼ିତାଙ୍କ ମା ଓ ପରିବାର ସହ କରିବେ ଆଲୋଚନା। ମୌଳିକ ସୁବିଧାରୁ ବଞ୍ଚିତ ଦାରିଙ୍ଗବାଡ଼ି ବ୍ଲକ ଗାନ୍ଧାରୀଗୁଡ଼ି ଗାଁ। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ସାତ ସପନ। ପାହାଡ଼ିଆ ରାସ୍ତା ଯୋଗୁଁ ପ୍ରଶାସନିକ ଅଧିକାରୀ ଯାଉନଥିବା ଅଭିଯୋଗ। କାହା ପାଇଁ ସ୍ଲୁଇସ୍ ଗେଟ୍? କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଚାଷ ଜମିରେ ପାଣି ମାଡ଼ି ହେଉଛି ବ୍ୟାପକ କ୍ଷତି। ଅଭିଯୋଗ ପରେ ବି ହେଉନି ସମାଧାନ। ସ୍ଥାନୀୟ ଅଞ୍ଚଳରେ ବଢୁଛି ଅସନ୍ତୋଷ। ଏବଂ କେନ୍ଦ୍ରାପଡ଼ା ବଜରପୁରରେ ନିଆରା ବାହାଘର। ଦେବୀଙ୍କ ସହ ହେଲା ମଣିଷର ବାହାଘର। ସାମିଲ ହେଲେ ଆଖପାଖ ଅଞ୍ଚଳର ଶହ ଶହ ଲୋକେ। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଓ ନାବାଳିକାଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ ପାଇଁ କୋରାପୁଟ ସର୍କିଟ ହାଉସରେ ପହଞ୍ଚିଲା ଏନ୍ଏଚ୍ଆରସି ଟିମ୍। ଏଠାରେ ଟିମ୍ ତଦନ୍ତ ଅଧିକାରୀ ମମତା ପାଣିଗ୍ରାହୀ ଓ ଅତିରିକ୍ତ ଏସ୍ପି ଭିଆର୍ ରାଓଙ୍କଠାରୁ ତଥ୍ୟ ଓ ତଦନ୍ତ ସମ୍ପର୍କିତ ନଥିପତ୍ର ଗ୍ରହଣ କରିଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ମଧ୍ୟ ଏନ୍ଏଚ୍ଆରସିଙ୍କୁ ସାକ୍ଷାତ କରିଥିଲେ। ଡିଏସ୍ପି ରବି ସିଂଙ୍କ ନେତୃତ୍ୱରେ ଆସିଥିବା ଏହି 5 ଜଣିଆ ଟିମ୍ କାଲି କୁନ୍ଦୁଲି ପୀଡ଼ିତାଙ୍କ ଗାଁ ମୂଷାଗୁଡ଼ାକୁ ଯିବେ। ପୀଡ଼ିତାଙ୍କ ମା ଓ ପରିବାର ସହ ଆଲୋଚନା କରିବେ। ଏଥିପାଇଁ ନୋଟିସ୍ କରାଯାଇଛି। 7 ତାରିଖରୁ 9 ତାରିଖ ଯାଏଁ ରାଜନେତା ଓ ଗାଁ ଲୋକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛି ବିଜେପିର କେନ୍ଦ୍ରୀୟ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, କ'ଣ ରହିଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ସୁଚିସ୍ମିତା, ବର୍ତ୍ତମାନ କୋରାପୁଟ ସ୍ୱତନ୍ତ୍ର ସର୍କିଟ ହାଉସରେ ଏନ୍ଏଚ୍ଆରସିର 5 ଜଣିଆ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛନ୍ତି। ସେଠାରେ ଯୋଉ କୁନ୍ଦୁଲି ପୀଡ଼ିତାଙ୍କର ମୂଳରୁ ଯିଏ ତଦନ୍ତ କରୁଥିଲେ ଏନ୍ଏଚ୍ଆରସିର ଏଚ୍ଆରପିସିର ଯିଏ ତଦନ୍ତ ଅଧିକାରୀ ମମତା ପାଣିଗ୍ରାହୀ ଏବଂ ସେଠାରେ ଅଛନ୍ତି ଆଡିସନାଲ ଏସପି ଭିଆର୍ ରାଓ ଏବଂ ଅନ୍ୟାନ୍ୟ ପୋଲିସ ପଦାଧିକାରୀ ଅଛନ୍ତି। ସେମାନଙ୍କଠାରୁ ସମସ୍ତ ରେକର୍ଡ ପତ୍ର ସମସ୍ତ ସଂଗ୍ରହ କରୁଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଡାକିଛନ୍ତି। ତା ପରବର୍ତ୍ତୀ ସମୟରେ ସେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଡାକିବେ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଡାକିବେ। କୁନ୍ଦୁଲି ଘଟଣାକୁ ନେଇ ଯୋଉମାନେ ତଦନ୍ତର ପରିସର ଥିଲେ, ଯୋଉମାନେ ତଦନ୍ତରେ ସମ୍ପୃକ୍ତ ଥିଲେ ଏବଂ ଅନ୍ୟାନ୍ୟ ଘଟଣାକୁ ନେଇ ଯୋଉମାନେ ସମ୍ପୃକ୍ତ ଥିଲେ, ସମସ୍ତ ଅଧିକାରୀଙ୍କ ଠାରୁ ତଥ୍ୟକରଣ କରିବେ। ସମସ୍ତ ଅଧିକାରୀଙ୍କୁ ବୟାନ ରେକର୍ଡ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ସେମାନେ ଯିବେ, କୁନ୍ଦୁଲି ପୀଡ଼ିତାଙ୍କ ଗାଁକୁ ଯିବେ। ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ ମରାଯାଇଛି। 13 ଜଣଙ୍କୁ ନୋଟିସ ପଠାଯାଇଥିଲା ଯେ ଏନ୍ଏଚ୍ଆରସି ର ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ନୋଟିସ ଦିଆଯାଇଥିଲା, କିନ୍ତୁ ଗାଁର 13 ଜଣ ଯାକ କୌଣସି ଲୋକ ନୋଟିସ ଗ୍ରହଣ କରିନଥିଲେ। ଫଳରେ ସେ ନୋଟିସକୁ ଗାଁର କାନ୍ଥରେ ସେମାନେ ମାରିଦେଇକି ସେମାନେ ଫେରି ଯାଇଛନ୍ତି। ଏବଂ ଆଜି ଡିଡବ୍ଲ୍ୟୁ ଯାଇଥିଲେ, ଡିଡବ୍ଲ୍ୟୁ ଯାଇକି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଯେହେତୁ ଏନ୍ଏଚ୍ ମାନବାଧିକାର କମିଶନର ଯୋଉ 5 ଜଣିଆ ସଦସ୍ୟ ଆସିଛନ୍ତି, ସେ ସଦସ୍ୟଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁଲିସ ଓ ପ୍ରଶାସନ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ସୁଚିସ୍ମିତା,
ତେବେ ଟିମ୍ କେତେ ଦିନ କୋରାପୁଟରେ ରହିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ସେମାନେ ଆଜି ସେମାନେ ଆସିଛନ୍ତି, 5 ତାରିଖ ଆଜି ଆସିଛନ୍ତି। ଆଜି ରେକର୍ଡ ପତ୍ର ସମସ୍ତ ସେ ସଂଗ୍ରହ କରୁଛନ୍ତି। ଆସନ୍ତାକାଲି କୁନ୍ଦୁଲି ଯିବେ। କୁନ୍ଦୁଲି ପୀଡ଼ିତାଙ୍କ ଗାଁକୁ ଯାଇକି ସେମାନେ ପୀଡ଼ିତାଙ୍କର ସମ୍ପୃକ୍ତଙ୍କ ଠାରୁ ସବୁ ବୟାନ ରେକର୍ଡ କରିବେ ଏବଂ ଅନ୍ୟାନ୍ୟ ଗାଁବାସୀଙ୍କ ଠାରୁ ମଧ୍ୟ ତଥ୍ୟ ସଂଗ୍ରହ କରିବେ। ତା ପରବର୍ତ୍ତୀ ସମୟରେ ସେ କୁନ୍ଦୁଲି ଆସିବେ। କୁନ୍ଦୁଲି ମାଲା ମାର୍ଲାର ଜଣେ ବ୍ୟକ୍ତିଙ୍କ ଠାରୁ ମଧ୍ୟ ସେମାନେ ତଥ୍ୟ ସଂଗ୍ରହ କରିବେ, ଯିଏକି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ବୋଧେ, ଯାହା ତଥ୍ୟ ମିଳିଛି ତାଙ୍କ ଠାରୁ ସେମାନେ ତଥ୍ୟ ସଂଗ୍ରହ କରିବେ। ପରେ କୁନ୍ଦୁଲି ଆସିବେ। କୁନ୍ଦୁଲି ଆସିଲା ପରେ ସେମାନେ କୋରାପୁଟ ଯିବେ। କୋରାପୁଟ ଆସିଲା ପରେ ବିଭିନ୍ନ ଲୋକଙ୍କ ଠାରୁ ତଥ୍ୟ ସଂଗ୍ରହ କରିବେ। ଯିଏ ଡିଏସପି ରବି ସିଂ ଯୋଉ କହିଛନ୍ତି, ସମସ୍ତ ଲୋକଙ୍କ ଠାରୁ ଯେକୌଣସି କୁନ୍ଦୁଲି ସମ୍ପର୍କରେ ଯେକୌଣସି ବ୍ୟକ୍ତି ବିଶେଷ, ଯେକୌଣସି ସଂଗଠନ କିଛି ବି ଯଦି କୁନ୍ଦୁଲି ସମ୍ପର୍କରେ କିଛି ବୟାନ ଦେବେ, ତାହେଲେ ତାଙ୍କଠାରୁ ଆମେ ବୟାନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଲେ। ଏବଂ 7, 8, 9 ତାରିଖ ରହିବେ।
7 ତାରିଖ ଦିନ ସେମାନେ ଆଡମିନିଷ୍ଟ୍ରେସନ ସହିତ କଥା ହେବେ, 8 ତାରିଖ ଦିନ ପୋଲିସ ପ୍ରଶାସନ ସହିତ କଥା ହେବେ ଏବଂ 9 ତାରିଖ ଦିନ ଯୋଉଟା କି କୋରାପୁଟର ଯୋଉ ଦକ୍ଷତା ତାଲିମ କେନ୍ଦ୍ରରେ ତାଙ୍କର ଗୋଟେ କ୍ୟାମ୍ପ କୋର୍ଟ ଭଳି କରିବେ ଏବଂ ସେଠାରେ ସମସ୍ତଙ୍କ ତଥ୍ୟ ସଂଗ୍ରହ କରିବେ ଏବଂ ରେକର୍ଡ ପତ୍ର ଗ୍ରହଣ କରିବେ। ସୁଚିସ୍ମିତା।
ତେବେ ଯାହା ଆପଣ କହୁଛନ୍ତି କୀର୍ତ୍ତିଚନ୍ଦ୍ର, 5 ଜଣିଆ ଟିମ୍ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି, ସାଧାରଣରେ କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି ଏହାକୁ ନେଇ?
ଦେଖନ୍ତୁ, ଜାତୀୟ ମାନବାଧିକାର କମିଶନର 5 ଜଣିଆ ଟିମ୍ର ଗସ୍ତକୁ ନେଇକି ନିଶ୍ଚିତ ଜିଲ୍ଲାରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ବିଶେଷ କରି ପୁଲିସ ପ୍ରଶାସନ ମଧ୍ୟରେ ନିଶ୍ଚିତ ଗୋଟେ ଟିକେ ଚାପ ଥିଲା ଭଳି ସେମାନେ ଯାହା ଆମକୁ ମନେ କରାଯାଉଛି। ବହୁତ ମାନେ କୌଣସି ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀ ମାନବାଧିକାର କମିଶନରଙ୍କର ଗସ୍ତ ସମ୍ପର୍କରେ ପାଟି ଖୋଲୁନାହାନ୍ତି କି କୌଣସି ତଦନ୍ତ ସମ୍ପର୍କରେ ସେମାନେ ପାଟି ଖୋଲୁନାହାନ୍ତି। କିନ୍ତୁ ଆମେ ଆଜି ଗାଁକୁ ଯାଇଥିଲୁ, ଗାଁ ଯୋଉ କୁନ୍ଦୁଲି ଯୋଉ ପୀଡ଼ିତାର ଗାଁକୁ ଯାଇଥିଲୁ, କୁନ୍ଦୁଲି ପୀଡ଼ିତାର ଗାଁରେ ସେମାନେ ଆତ୍ମୀୟ ଓ ପରିବାର ଲୋକ ସେମାନେ ଆଶାବାଦୀ ଅଛନ୍ତି ଯେ ସେମାନେ କିଛି ନ୍ୟାୟ ପାଇବେ, ଯେ ମାନବାଧିକାର ଜାତୀୟ ମାନବାଧିକାର କମିଶନର ଟିମ୍ର ଯୋଉ ଗସ୍ତ ଅଛି କିଛିଟା ନିଶ୍ଚିତ ଫଳପ୍ରଦ ହେବ ବୋଲି ସେମାନେ ଆଶାବାଦୀ ଅଛନ୍ତି ଗ୍ରାମବାସୀ।
ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଅଧିକ ସୂଚନା ପାଇଁ। ଏଥିଲେ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। ଭିଜିଲାନ୍ସ ଜାଲରେ ଥାନା ଅଧିକାରୀ। ଲାଞ୍ଚ ନେବା ବେଳେ ନୟାଗଡ଼ ଥାନା ଅଧିକାରୀ ସଚିଦାନନ୍ଦ ସାମନ୍ତରାୟ ଗିରଫ। ନୂଆଗାଁ ଥାନା ଅଧୀନ ଶୁଭଲକ୍ଷ୍ମୀ ରେଷ୍ଟୁରାଣ୍ଟ ମାଲିକଙ୍କଠାରୁ 2500 ଟଙ୍କା ଲାଞ୍ଚ ନେଉଥିବା ବେଳେ ନୟାଗଡ଼ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଫୁଡ୍ ଲାଇସେନ୍ସ ନଥିବା ଦର୍ଶାଇ ଥାନା ଅଧିକାରୀ ଏହି ଲାଞ୍ଚ ନେଉଥିଲେ। ପୂର୍ବରୁ ମଧ୍ୟ ସଚିଦାନନ୍ଦଙ୍କ ନାଁରେ ଏଭଳି ଅଭିଯୋଗ ଆସିଥିଲା, ତେଣୁ ଭିଜିଲାନ୍ସ ତାଙ୍କ ଉପରେ ନଜର ରଖିଥିଲା। ବିଜେପୁର ବିଧାନସଭା ଆସନ ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ପଦ୍ମପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରୀତାଙ୍କ ସହ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଦେବେଶ ଆଚାର୍ଯ୍ୟ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ନିରଞ୍ଜନ ପୂଜାରୀ ଓ ସୁଶାନ୍ତ ସିଂଙ୍କ ସମେତ ଦଳର ବହୁ ନେତା ଉପସ୍ଥିତ ଥିଲେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ରୀତା ସାହୁ ଦଳୀୟ ନେତା ଓ ହଜାର ହଜାର ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଆସିଥିଲେ। ଆସନ୍ତା 24 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ଭୋଟ ନିଆଯିବ। 28 ତାରିଖରେ ଗଣତି ଓ ଫଳାଫଳ ପ୍ରକାଶ ପାଇବ।
ଏ ଅଞ୍ଚଳର ଏ ମାଟିର ସମସ୍ତ ଲୋକ ବିଜୁ ଜନତା ଦଳ ସହିତ ଅଛନ୍ତି, ଆମର ରୀତା ସାହୁ ଭଉଣୀଙ୍କ ସାଙ୍ଗରେ ଅଛନ୍ତି। ନବୀନ ବାବୁଙ୍କର ଯେଉଁ ବିକାଶ ଧାରା, ବିଜୁ ଜନତା ଦଳର ଯେଉଁ ବିକାଶ ଧାରା ଆଜି ପର୍ଯ୍ୟନ୍ତ ଲାଗି ଆସିଛି, ସେ ବିକାଶ ଧାରା ପୁଣି କାୟମ ରହିବ ଏବଂ ଏ ମାଟିର ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ଏଇଟା ମୋର ଦୃଢ଼ ବିଶ୍ୱାସ।
ଏନେଇ ବିଜେଡି ପ୍ରାର୍ଥୀ ରୀତା ସାହୁ ଓ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ବିଜେପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ରୀତା ସାହୁ ଆଜି ପଦ୍ମପୁର ଠାରେ ନାମାଙ୍କନ ପତ୍ର ଦାଖଲ କରି ସାରିଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ବିଜେଡି ପକ୍ଷରୁ ଆପଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ କହିବେ ଆପଣ?
ଆଜି ମୁଁ ବିଜୁ ଜନତା ଦଳ ତରଫରୁ ବିଜେପୁର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ବିକାଶ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେସବୁ ଲୋକମାନଙ୍କୁ ବୁଝେଇବି ଆଉ ଘରକୁ ଘର ବୁଲିକିରି ପ୍ରତ୍ୟେକ ସବୁ ଭୋଟର ଭାଇମାନଙ୍କୁ ସମସ୍ତଙ୍କୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ଆଉ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ସବୁ ପୁରା କରିବି ବୋଲିକିରି ଲୋକମାନଙ୍କୁ ବୁଝେଇକିରି।
ଏ ଥିଲେ ରୀତା ସାହୁ, ଯିଏକି ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ବିଜେଡି ପକ୍ଷରୁ ଏବଂ ଆସନ୍ତାକାଲିଠାରୁ ସେ ପ୍ରଚାରରେ ବାହାରିବେ। ଆମ ସହିତ ଅଛନ୍ତି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ସାମିଲ ହେଇଛନ୍ତି ଆପଣ ନାମାଙ୍କନ ପତ୍ରରେ, କ'ଣ କହିବେ? କୋଉ ମୁଦ୍ଦା ନେଇ ଆପଣ ଉପନିର୍ବାଚନରେ ଓହ୍ଲେଇବେ ଏବଂ କେମିତି ବିଜୟ ହାସଲ ହେବ ବୋଲି ଆପଣ ଭାବିବେ?
ବିଜୁ ଜନତା ଦଳର ସବୁବେଳେ ଗୋଟିଏ ମୁଦ୍ଦା, ତାହା ହେଉଛି ବିକାଶ, ତାହା ହେଉଛି ଲୋକଙ୍କର ଡେଭଲପମେଣ୍ଟ। ଗରିବ, ଅସହାୟ, ଖଟିଖିଆ, ମଜୁରିଆ, ଅନୁସୂଚିତ ଜାତି, ଜନଜାତି, ମହିଳା ସମସ୍ତଙ୍କର ବିକାଶ ହେଉଛି ବିଜୁ ଜନତା ଦଳର ଏକମାତ୍ର ମୁଦ୍ଦା। ଆମେ ସେଇ ବିକାଶକୁ ନେଇ ଆଜି ଲୋକଙ୍କ ପାଖକୁ ଯିବୁ, ଜନସାଧାରଣଙ୍କ ପାଖକୁ ଯିବୁ ଏବଂ ଆପଣ ଜାଣି ରଖନ୍ତୁ, ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ। ଯେଉଁ ଜନସମର୍ଥନ ଜନସମୁଦ୍ର ହେଇଯାଇଛି ଆଜି ଏବଂ ପ୍ରତ୍ୟେକ ବ୍ୟକ୍ତି ଆଜି ଜାଣିସାରିଛନ୍ତି ଯେ କିଏ କାମ କରୁଛି ଏବଂ କିଏ ଭାଷଣ ଦେଉଛି। ସେଇ ମୁଦ୍ଦାକୁ ଆମେ ନେଇକି ଯିବୁ ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଜି ବିଜୟ ଲାଭ କରିବ।
ତ ବିଜେପୁରବାସୀ ସବୁବେଳେ ସରକାରଙ୍କ ବିରୁଦ୍ଧରେ ଭୋଟ ଦେଉଥିଲେ। 3 ଥର କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁ ପ୍ରାର୍ଥୀ ହେଇଥିଲେ ଏବଂ ସେ ବିଜୟ ହେଉଥିଲେ, କିନ୍ତୁ ଏ ବର୍ଷ ତାଙ୍କ ସ୍ତ୍ରୀକୁ ଆପଣ ବିଜେଡିରେ ସାମିଲ କରିଛନ୍ତି, ତ କେତେ ଚ୍ୟାଲେଞ୍ଜ ହେବ ଆଉ କାହା ସହିତ ଆପଣ ଚ୍ୟାଲେଞ୍ଜ ହେବେ ବୋଲି ଭାବୁଛନ୍ତି?
ଯିଏ ଯେଉଁ ଦଳରୁ ବି ପ୍ରାର୍ଥୀ ହେଇଛନ୍ତି, ବିଜୁ ଜନତା ଦଳକୁ କୌଣସି ଫରକ ପଡ଼ିବ ନାହିଁ, କାରଣ ଜନସାଧାରଣ ସବୁ କଥା ଜାଣିଛନ୍ତି ଏବଂ କିଏ ବିକାଶ କରୁଛି ସେଇ କଥା ବି ବୁଝି ସାରିଛନ୍ତି। ତେଣୁ କୌଣସି ପ୍ରକାର ଚ୍ୟାଲେଞ୍ଜ ନାହିଁ। ଆମେ ବିପୁଳ ସଂଖ୍ୟାରେ ଭୋଟ ପାଇକି ବିଜୟ ଲାଭ କରିବୁ।
ବିଜେପୁରବାସୀ ବିକାଶକୁ ଭୋଟ ଦେବେ ଏବଂ ନାମାଙ୍କନ ପତ୍ର ରୀତା ସାହୁ ଦାଖଲ କରିବା ପରେ ବିଜେଡି ମହଲ ମଧ୍ୟ ଉତ୍ସାହିତ ଅଛି। ପଦ୍ମପୁରରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ।
ଭଗବାନଙ୍କ ଭରସାରେ ବିତୁଛି ଜୀବନ। ବର୍ଷ ବର୍ଷ ଧରି ମୌଳିକ ସୁବିଧା ମିଳୁନାହିଁ। ଏବେ ବି ଝରଣା ଓ ଚୁଆ ପାଣି ପିଇବାକୁ ହେଉଛି। ରାସ୍ତା ନଥିବାରୁ ଗାଁକୁ ପ୍ରଶାସନିକ ଅଧିକାରୀ ଯାଉନାହାନ୍ତି। ଏଭଳି ସ୍ଥିତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗାନ୍ଦାରଗୁଡ଼ି ଗାଁରେ। ସେଠି ନାହିଁ ଗମନାଗମନ, ଶିକ୍ଷା କି ସ୍ୱାସ୍ଥ୍ୟ ସୁବିଧା। ରହିଛି କେବଳ ପାହାଡ଼ ଚଢ଼ା ରାସ୍ତା ଓ ସମସ୍ୟା ଭରା ଜୀବନ।
ଗାଁକୁ ରାସ୍ତା ନାହିଁ, ତେଣୁ ବହୁ କଷ୍ଟରେ ଯିବା ଆସିବା କରନ୍ତି ଲୋକେ। ଝରଣା ପାର ହେବାକୁ ଦଉଡ଼ିର ସାହାରା ନେବାକୁ ପଡ଼େ। ପିଇବା ପାଇଁ ଭଲ ପାଣି ମୁନ୍ଦାଏ ମିଳେ ନାହିଁ। ସେଥିଲାଗି ଚୁଆରୁ ପାଣି କାଢ଼ି ଘରକୁ ନିଅନ୍ତି। ଗାଁକୁ ରାସ୍ତା ନଥିବାରୁ ନଳକୂଅ ଖୋଳାଯାଇ ପାରୁନି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତର ଇଏ ହେଉଛି ଗାନ୍ଦରଗୁଡ଼ି ଗାଁ। ରହୁଛନ୍ତି 80 ପରିବାରର 490 ଜଣ ଅନୁସୂଚିତ ଜନଜାତିର ଲୋକ। ତେବେ ନା ସ୍ୱାସ୍ଥ୍ୟ ବିଭାଗ, ନା ବ୍ଲକ ଅଧିକାରୀ କିମ୍ବା ଅନ୍ୟ ପ୍ରଶାସନିକ ଅଧିକାରୀ କାହାରି ବି ନିଘା ନାହିଁ ଗାଁ ପ୍ରତି। ଗାନ୍ଧାରଗୁଡ଼ି ଗାଁରୁ ଗଦାପୁର ପଞ୍ଚାୟତ କାର୍ଯ୍ୟାଳୟ 17 କିଲୋମିଟର ଦୂର। ଏଥିରୁ ପ୍ରାୟ 3 କିଲୋମିଟର ରାସ୍ତା ପାହାଡ଼ିଆ। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ।
20 କିଲୋମିଟର ଘାଟିରେ ଚଢ଼ିକି ଯାଉଛୁ, ଆମେ ଚାଲିପାରୁନୁ, ଯାଇପାରୁନୁ। ଆଉ ତେଣୁକରି ଆମକୁ କେଉଁଟା ହେଲେ ସାହାଯ୍ୟ କରାଯାଉ। ବିଲର ପାଣି ଆମେ ପିଉଛୁ। ଏବେ ବିଲର ପାଣି ଶୁଖି ଯାଇଛି। ଏବେ ନଦୀକୁ ଆମେ ଯାଇପାରୁନୁ। ନଦୀର ପାଣି ଖାଇଲେ ଖାସ ଲସମ ହେଉଛି। ଆଉ ତେଣୁକରି ଆମେ କହୁଛୁ ଯେ ଆମକୁ ଚୁଆଁ ଗୋଟେ ସାହାଯ୍ୟ କରାଯାଉ। ଆମେ ହେଲେ ଚାଉଳ ଆଣି ଯାଉଛୁ, ଆଉ ପିଲାମାନଙ୍କୁ ବୋହିକି ଘାଟିରେ ଯାଇପାରୁନୁ।
ଆମର ପାଣି ଅସୁବିଧା ହେଉଛି। ତାପରେ ଆମର କୁଆଡ଼େ ଗାନ୍ଧାରଗୁଡ଼ି ଯାଇପାରୁନାହାନ୍ତି ପିଲାମାନେ। ତାପରେ ଆମର ରାସ୍ତାଘାଟ କିଛି ନାହିଁ। ଏବେ ଆମେ ନଦୀର ପାଣି ପିଇ ଯାଉଛି, ପିଉଛୁ। ତାପରେ ପିଲାମାନେ ସେ ନଦୀର ପାଣି ପିଇକି ଖାସ ଲସମ ଛର ନାର ସବୁ ହେଇଯାଉଛି।
ପାହାଡ଼ିଆ ରାସ୍ତା ହୋଇଥିବାରୁ ପ୍ରଶାସନିକ ଅଧିକାରୀ କେହି ଆସୁନାହାନ୍ତି। ଗାଁକୁ ମିଳିପାରୁନି ବିଭିନ୍ନ ଉନ୍ନୟନ ଯୋଜନାର ସୁଫଳ। ପାହାଡ଼ ତଳେ ଥିବା ଉର୍ବର ଭୂମିରେ କୃଷି କାର୍ଯ୍ୟ କରି ସେଥିରେ ପରିବାର ଚଳାଉଛନ୍ତି ଗ୍ରାମବାସୀ। ତେବେ କୃଷି ଉତ୍ପାଦକୁ ବିକ୍ରି କରିବାରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମ ଗାଁରେ ନାଇଁକି ବେଶୀ ଅସୁବିଧା ହେଉଛି ପାଣି, ଚୁଆର ପାଣି ପିଉଛୁ ପାହାଡ଼ ଉପରର। ଆହୁରି ଏଠି ଜ୍ୱର ବେମାର ହେଉଛି, କିଛି ବ୍ୟବସ୍ଥା ହୋଇପାରୁନାହିଁ। ବେମାର ହେଲେ ନାହିଁ କି ପାହାଡ଼ 15 କିଲୋମିଟର ଚାଲିକି ଯାଉଛୁ। ଆମକୁ ନେବା ଲୋକ ବି ନାହିଁ କି ଖଟରେ ବୋହିକି ନେଉଛନ୍ତି। ଆମ ଗାଁରେ ବିଜୁଳି ବି ନାହିଁ, ଆହୁରି ରାସ୍ତାଘାଟ ବି ଅସୁବିଧା ହେଉଛି। ତେଣୁକରି ନାହିଁ କି ଆମେ 15 କିଲୋମିଟର ଚାଲିକି ଯାଉଛୁ।
ତାପରେ ଜିପିର ଗାନ୍ଧାରଗୁଡ଼ି ଗାଁର ରାସ୍ତାଘାଟ ନାହିଁ, ଯାହାର ଫଳରେ କି ମେଡ଼ିକାଲ ଯିବା ଆସିବାରେ କି ପାଣିର ସୁବିଧା ବି ହେଇପାରୁନି। ସେଟା ନଳକୂଅ ବି ଖୋଳିବା ପାଇଁ ବହୁତ ସମସ୍ୟା ହେଉଛି। ଆମର 8ଟା ଜିପି ପାଇଁ ଏ ଗାଁ ଦୁର୍ଗମ ଗାଁ, କାରଣ ଆମେ ଲେଖିକି ବି ଦେଇଥିଲୁ କଲେକ୍ଟର ମ୍ୟାଡ଼ାମକୁ, ଗ୍ରିଭେନ୍ସରେ ଦିଆହେଇଛି, ଆଉ ବିଡ଼ିଓ ଆଜ୍ଞାଙ୍କୁ ବି ଦିଆହେଇଥିଲା, ସମିତି ମିଟିଂରେ ବି ଜଣା ହେଉଛି, ବାରମ୍ବାର ଜଣା ହେଉଛି, ତଥାପି କୁ ପ୍ରଶାସନିକ ଧ୍ୟାନ ଦେଉନାହାନ୍ତି।
କେବଳ ଗାନ୍ଧାରୀଗୁଡ଼ା କାହିଁକି, ଆଖପାଖରେ ଥିବା ପଡ଼ା ଗ୍ରାମ ଡେଙ୍ଗେଲଗାଟୁ, ସୁନାପାଙ୍ଗି ଓ ଗବେରଘାଟରେ ମଧ୍ୟ ଏହିପରି ସମସ୍ୟା ଲାଗି ରହିଛି। ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦାରିଙ୍ଗବାଡ଼ି ରିପୋର୍ଟର ସୁଶାନ୍ତ ସାହୁ। ସୁଶାନ୍ତ, ମୁଖ୍ୟତଃ କେଉଁ ସବୁ ସମସ୍ୟା ଦେଇ ସେ ଅଞ୍ଚଳର ଲୋକମାନେ ଗତି କରୁଛନ୍ତି?
ହଁ ସୁଚିସ୍ମିତା, ଯୋଉ କଥା ଆପଣ କହୁଛନ୍ତି, ଯଦି କୁହାଯାଏ ଏଠି ସମସ୍ୟା କଣ, ଆଜିକି ସ୍ୱାଧୀନତାର 71 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମବାସୀ କଣ ଭାବରେ କଣ ପାଇଛନ୍ତି ସେମାନେ ହିଁ ଜାଣିନାହାନ୍ତି। ନା ଗାଁକୁ ଭଲ ରାସ୍ତା ଅଛି, ନା ଗାଁରେ ବିଦ୍ୟୁତ ଅଛି, ନା ଗାଁରେ ଭଲ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅଛି, ନା ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ବି ଅଛି। ସେମାନେ ଦାରିଙ୍ଗବାଡି ବ୍ଲକ ଠାରୁ 47 କିଲୋମିଟର ଦୂର ହେଉଛି ଗାନ୍ଧାରୀଗୁଡି ଗାଁ ଏବଂ ଗଦାପୁର ପଞ୍ଚାୟତ ଠାରୁ ମାତ୍ର ଯୋଉ 17 କିଲୋମିଟର ଗାଁ ରହିଛି ଗାନ୍ଧାରୀଗୁଡି ଗାଁ। ଏହି ଗାଁକୁ ଯିବା ପାଇଁ ଦୁଇଟି ପାହାଡ ଦେଇ ଯିବାକୁ ପଡିଥାଏ। ଏ ଗ୍ରାମକୁ କୌଣସି ପ୍ରଶାସନିକ ଅଧିକାରୀ ଦିନ ପାଇଁ ପାଦ ନ ପଡିଥିବା ଯାହା ଗ୍ରାମବାସୀ କହୁଥିଲେ। ଆଉ ସୁବିଧା, ମୌଳିକ ସୁବିଧା, ଏମିତି କୌଣସି ସୁବିଧା ସେମାନଙ୍କ ପାଖରେ ପହଞ୍ଚିନି। କେବଳ ଗାଁରେ ଗୋଟିଏ ମାତ୍ର ପ୍ରାଥମିକ ବିଦ୍ୟାଳୟ ରହିଛି ଏବଂ ଅଙ୍ଗନବାଡି ରହିଛି, କିନ୍ତୁ ସିଏ କେତେବେଳେ ଖୋଲାଯାଏ ତ କେତେବେଳେ ମଧ୍ୟ ବନ୍ଦ। ମୁଖ୍ୟ ସମସ୍ୟା ରହିଛି ସେଠି ପାଣିର ସମସ୍ୟା। ଦୀର୍ଘ ଦିନ ଚେଷ୍ଟା ପରେ ମଧ୍ୟ ଗାଁକୁ ଆଜି ଯାଏଁ ଭଲ ପାଣି ଟୋପାଟେ ପାଇପାରିଲେନି। ଏବେ ବି ଲୋକ ସେଇ ଚୁଆ ପାଣି ଉପରେ ଭରସା କରୁଛନ୍ତି। ଏବେ ବି ଲୋକ ସେଇ ମୁଣ୍ଡିଆ ପାହାଡ ଦେଇ ଯାଉଛନ୍ତି। ଭଲ ପକ୍କା ରାସ୍ତା ଖଣ୍ଡେ ମଧ୍ୟ ଗାଁକୁ ହେଇପାରେନି। ଆପଣ ଜାଣିଥିବେ ଭଲ ଭାବରେ, ସ୍ୱଚ୍ଛ ଭାରତ ଭାବରେ ହଜାର ହଜାର ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଇ ଗ୍ରାମରେ ଆଜି ବି ଲୋକ ପାଇଖାନା ନଥାଇ ଲୋକମାନେ ବାହାରକୁ ଯାଉଥିବା ଜଣାପଡିଛି। ଆଉ ରହିଲା ବିକାଶ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଗରଦପୁର ମହାକାଳପଡ଼ା ଦ୍ୱୀପାଞ୍ଚଳରେ ସ୍ଲୁଇସ୍ ଗେଟ୍ ସମସ୍ୟା ସୃଷ୍ଟି କରୁଛି। ଏହା ନୀଚ ଥିବାରୁ ପାଣି ନିଷ୍କାସନ ହେବା ବଦଳରେ ଚାଷ ଜମିକୁ ମାଡ଼ି କ୍ଷତି ହୋଇଥିବା ଅଭିଯୋଗ ହୋଇଛି।
ଚାଷ ଜମିକୁ ଜଳ ଯୋଗାଣ ଓ ବନ୍ୟା ନିୟନ୍ତ୍ରଣ ପାଇଁ ହୋଇଛି ସୁଇସ୍ ଗେଟ୍। ହେଲେ ସେହି ଗେଟ୍ରେ ଆସୁଥିବା ପାଣି ଏବେ ଚାଷୀଙ୍କ ପାଇଁ କ୍ଷତିକାରକ ସାଜିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗରଦପୁର ମହାକାଳପଡ଼ା ଦ୍ୱୀପାଞ୍ଚଳ ଲୋକଙ୍କୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଲୁଣା ଚିତ୍ରୋତ୍ପଳା ନଦୀର ଚାରିପଟେ ଆଡ଼ିବନ୍ଧ କରାଯାଇଛି। ତେବେ ବନ୍ଧ ନିର୍ମାଣ ପରେ ଗହଗାପାଟ ଜମିରୁ ଉଦ୍ଭୂତ ଜଳ ନିଷ୍କାସନ ସମସ୍ୟା ଦେଖାଦେବାରୁ ଏହାର ନିଷ୍କାସନ ପାଇଁ ତିନୋଟି ସୁଇସ୍ ଗେଟ୍ କରାଯାଇଥିଲା। ସେଥିରୁ ଦୁଇଟି ଗେଟ୍ ହୋଇଥିଲା ବାଘୁଣୀ ନଦୀର ମାଛଧରା ଏବଂ ପୁନ୍ଦାଳ ନିକଟରେ। ତେବେ ଗେଟ୍ ନିଚା ଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଅନ୍ୟପକ୍ଷରେ ନିଷ୍କାସିତ ହୋଇପାରୁନଥିବା ଜଳ ତିନୋଟି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ଜଳମଗ୍ନ ହୋଇଯାଉଛି।
ସୁଇଚ୍ ଗେଟ୍ଟି ଯେତେବେଳେ ହେଇଥିଲା, ଏ ଚାଷୀମାନେ ବି ଠିକଣା ଢଙ୍ଗରେ ପାଣି ପାଉଥିଲେ। ସେତେବେଳେ ଯଦି 10 ବର୍ଷ ଧରି ପାଣି ପାଉଥିଲେ, ତାପରେ କ'ଣ ଅସୁବିଧା ହେଉଛି ଯେ ତଳେ ନିର୍ମାଣ କରାଯାଇଛି, ତାକୁ ମରାମତି କରାଯାଉନି?
ଅବଗତ କରାଇଥିଲେ?
ଅବଗତ ଆମେ ଗଣମାଧ୍ୟମରେ ଅବଗତ କରେଇଛୁ। ଗଣମାଧ୍ୟମରେ ବାରମ୍ବାର ଏ ଅଞ୍ଚଳର ଚାଷୀକି ଅବଗତ କରେଇଛନ୍ତି। ଆପଣଙ୍କର ପୁନ୍ଦାଳ ସେକ୍ସନ ଅଫିସରେ ଯାଇକି ହୋହାଲା ବି ହେଇଛି, ଫଳ କିଛି ନାହିଁ।
ଉତ୍ପଳାର ଏକ ଦ୍ୱୀପାଞ୍ଚଳ। ଏଠି ଯାହାକୁ ନଦୀ ବୋଲି ଦେଖୁଛନ୍ତି ବାଘୁଣୀ ନଦୀ, ତାହା ଯେ ଏକ ଡ୍ରେନେଜ୍ କଟ୍ରେ ପରିଣତ ହେଇଛି, ତାର ଉପର ମୁହଁରେ ବନ୍ଧ ହେଇଯାଇଛି। ଏ ନଦୀ ଥିଲା ବେଳେ ଏ ଅଞ୍ଚଳରେ ଫସଲ ଧୋଇ ହେଇଯାଉଥିଲା, କିନ୍ତୁ ଚାଷୀମାନଙ୍କର ଅଣ୍ଟା ଦମ୍ଭ ଥିଲା ଯେ ସେ ଯେଉଁ ପଟୁ ପଡ଼ୁଥିଲା, ସେ ପଟୁରେ ଅନ୍ୟାନ୍ୟ ଫସଲ କରି ଚାଷୀ ଖୁବ୍ ଦମ୍ଭ ଥିଲେ। ଏବେ ଏ ଅବସ୍ଥାଟା ହେଇଛି ବାଘୁଣୀରେ, ମାନେ ଏଠି ଜଳସେଚନର ସୁବିଧା ନାହିଁ।
ବର୍ଷା ଦିନେ ଫସଲ ଧୋଇ, ଖରାଦିନେ ମରୁଡ଼ି, ଏଭଳି ସମସ୍ୟାର ସାମ୍ନା କରୁଛନ୍ତି ଚାଷୀ। ତେବେ ଏନେଇ ଚାଷୀ ଏବଂ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରି ବିଫଳ ହେଲେଣି, ତେଣୁ ଅସନ୍ତୋଷ ବଢ଼ୁଛି।
ଦଳର ଗୋଟେ କମିଟିକୁ ନେଇକରି ଆସିଛି। ଏଟାକୁ ଦେଖିଲା ପରେ ଆମେ ଆମ ରିପୋର୍ଟ କରିକରି କେଉଁ ପ୍ରକାର ତାର ସମାଧାନ ହେଇପାରିବ କେନ୍ଦ୍ର ପାଖରେ, ରାଜ୍ୟ ପାଖରେ ଆମେ ତାକୁ ରଖିବୁ। 28 ତାରିଖରୁ ଯେଉଁ ବିଧାନସଭା ସତ୍ର ଆରମ୍ଭ ହେବା ପାଇଁ ଯାଉଛି, ସେ ସମୟରେ ଏଇ କଥାକୁ ଆମେ ଟେକଅପ୍ କରିବୁ।
ସେ ବିଷୟରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର KNDP irrigation କିମ୍ବା ମହାନଦୀ ନର୍ଥ ଏ ଦୁଇ ଜଣଙ୍କୁ ମୁଁ ଇନଫର୍ମେସନ୍ ଦେଇଥିଲି ଏ ବିଷୟରେ ପଦକ୍ଷେପ ନେବା ପାଇଁ, କାହାର ପ୍ରକୃତରେ ଅଣ୍ଡରରେ ଆସୁଛି ଏଟା ବୋଲି, କିନ୍ତୁ ସେମାନେ କରିବେ ସେଟା। ଏ ବର୍ଷରେ ସେମାନେ ପଦକ୍ଷେପ ନେବେ। ସେ ତ ତାଙ୍କର ଇଚ୍ଛା, ମାନେ ସେ କହିବେ କି ନାହିଁ, କିନ୍ତୁ ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗରେ ମୁଁ କଥା କହିଥିଲି, ସେ କହିଲେ ମୁଁ ପଦକ୍ଷେପ ନେବି ବୋଲି।
କେତେ ଶୀଘ୍ର ପଦକ୍ଷେପ ନେବେ?
ମୁଁ ସେଟା ଟାଇମ୍ ତ ମୁଁ କହିପାରିବନି, ଶୀଘ୍ର କରିବେ କିନ୍ତୁ।
ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧି ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଦିନ ଗଡୁଛି ସିନା ସମାଧାନର ରାସ୍ତା ବାହାରି ପାରୁନି। ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା। ସରୋଜ, ସେ ଅଞ୍ଚଳବାସୀଙ୍କର କ'ଣ ସବୁ ପ୍ରମୁଖ ସମସ୍ୟା, ମୁଖ୍ୟତଃ ଚାଷୀମାନେ କେଉଁ ସବୁ ସମସ୍ୟା ଦେଇ ଗତି କରୁଛନ୍ତି?
ହଁ ସୁଚିସ୍ମିତା, ଏ ଅଞ୍ଚଳ କହିଲେ ତ୍ରିକୋଣ ଭୂମି, ଚିତ୍ରୋତ୍ପଳା ଆଉ ଲୁଣା ଆଇଲାଣ୍ଡ ଭିତରେ ତିନୋଟି ବ୍ଲକର ଚାଷୀମାନେ ନାହିଁ ନଥିବା ଅବସ୍ଥାରେ ଗତି କରୁଛନ୍ତି। କଟକ ଜିଲ୍ଲାର ନେମାଳ ନିକଟରୁ ବର୍ଷା ପାଣି ଆସି ନାରାୟଣପୁର ନିକଟ ଗହଗା ପାଟରେ ଜମା ହେଉଥିବା ବେଳେ ସେହି ସମୟରେ ବର୍ଷା ଦିନେ ଯେଉଁ ନଦୀରେ ବନ୍ୟା ଆସେ, ସେହି ସମୟରେ ଫସଲ ଧୋଇଯାଏ। କିନ୍ତୁ ନଦୀରେ ବର୍ଷା ଆସିଲେ, ଯୋଉ ବନ୍ୟା ଜଳ ଆସିଲେ, କିନ୍ତୁ ସେ ଯୋଉ ସୁଇଚ୍ ଗେଟ୍ କରାହେଇଛି, ସେ ସୁଇଚ୍ ଗେଟ୍ ଆଉ ଖୋଲାଯାଏନି। ସେ ସୁଇଚ୍ ଗେଟ୍ ଖୋଲା ନଗଲେ ଏପଟରେ ବର୍ଷା ପାଣି ଜମି ସମସ୍ତ ଫସଲ ଧୋଇଯାଏ। କିନ୍ତୁ ଯେତେବେଳେ ନଦୀରେ ବନ୍ୟା ଜଳ କମେ, ସେହି ସମୟରେ ସୁଇଚ୍ ଗେଟ୍ ଖୋଲା ହେଲେ ସମ୍ପୂର୍ଣ୍ଣ ଜଳ ଧୋଇ ହେଇ ବାହାରିଯାଏ ନଦୀକି। ତାପରେ ଖରାଦିନେ ଆସିଲେ ନଦୀରେ ପାଣି ଆଉ ରହେ ନାହିଁ, ଯାହାଫଳରେ ଚାଷୀ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହୁଅନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଇଏ ଯୋଉ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର 3 ଗୋଟି ବ୍ଲକ ମାର୍ଶାଘାଇ ଏବଂ ମହାକାଳପଡ଼ା ଏବଂ ଡେରାବିଶ, ଏ ଗର୍ଦ୍ଦପୁର ଲଗେଇ ଯୋଉ ଚାଷୀମାନେ ଏଠି ଅଛନ୍ତି, ହଜାର ହଜାର ହେକ୍ଟର ଜମି ଯାହା ଖରାଦିନେ ଦୀର୍ଘ 25 ବର୍ଷ ହେଲାଣି ଯେଉଁ ସୁଇଚ୍ ଗେଟ୍ ତିଆରି ହେଇଥିଲା ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ମରାମତି ହୋଇନାହିଁ। ବାରମ୍ବାର ପ୍ରଶାସନ ନିକଟରେ ବା ନିର୍ବାହୀ ଯନ୍ତ୍ରୀଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ତାକୁ କେହି କର୍ଣ୍ଣପାତ କରିବାର ନାହାନ୍ତି। ଏବେ ନିକଟରେ ବିଜେପି ବିଧାୟକ ଦଳର ନେତା ଆସି ପହଞ୍ଚି ବୁଲି ଘଟଣାର ଅନୁଧ୍ୟାନ କରି ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ରାଜ୍ୟ ବା କେନ୍ଦ୍ରକୁ ଏକଥା ପକାଇ ଏହାର ତୁରନ୍ତ ପଦକ୍ଷେପ ନେବି। ସୁଚିସ୍ମିତା।
ତେବେ ଆପଣ ଯାହା କହୁଛନ୍ତି ଯେ ଦୀର୍ଘ 25 ବର୍ଷ ହେଲାଣି ସ୍ଲୁଇସ୍ ଗେଟ୍ ହେଲାଣି, କିନ୍ତୁ ତାର ମରାମତି ନେଇ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଉ ଚାଷୀମାନେ ଯେମିତି ଆପଣ କହିଲେ ଯେ ବର୍ଷା ଦିନେ ଫସଲ ଧୋଇ ହୋଇଯାଉଛି ଆଉ ଖରାଦିନେ ମରୁଡ଼ି, ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି। ଆଉ ଏନେଇ ବାରମ୍ବାର ଜଣାଇବା ପରେ ମଧ୍ୟ ସମାଧାନର କୌଣସି ବାଟ ଫିଟି ପାରୁନାହିଁ। ତେବେ ଏନେଇ ଆପଣ କାହାକୁ ଯୋଗାଯୋଗ କରିଥିଲେ କି? ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ବିଧାୟକ, ଏନେଇ ଆପଣ କାହାକୁ ଯୋଗାଯୋଗ କରିଥିଲେ କି? କାହାକୁ ଏନେଇ ପ୍ରଶ୍ନ କରିଥିଲେ କି?
ଏ ନେଇ ମୁଁ ସ୍ଥାନୀୟ ବିଧାୟକ ବେଦ ପ୍ରକାଶ ଅଗ୍ରୱାଲଙ୍କୁ ଯେତେବେଳେ ଭେଟିଲି, ସେ କହିଲେ ମୁଁ ଏ ବିଷୟରେ ଅବଗତ ନାହିଁ, ମୁଁ ନିର୍ବାହୀ ଯନ୍ତ୍ରୀଙ୍କୁ ଫୋନ କରି ପଚାରିଲା ପରେ ମୁଁ ଆପଣଙ୍କୁ ଯାହା ମତାମତ ଦେବି। ଆଉ ମାନ୍ୟବର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସିଏ ମଧ୍ୟ ଏଠି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 2 ଗୋଟି ଜୋନ୍ ଯାଉଛି, ତାଙ୍କୁ ଯୋଗାଯୋଗ କଲେ ମଧ୍ୟ ସିଏ ସେଇ କଥା କହୁଛନ୍ତି। ଗୋଟେ କଥା, ଆମର ଏଠି ଯୋଉ ମହାନଦୀ ନର୍ଥ ଡିଭିଜନର ଯୋଉ ଅଫିସ ପୁନ୍ଦାଳ ଏସଡିଓ ମନୋଜ ବେହେରା, ତାଙ୍କୁ ଯୋଗାଯୋଗ କରିବାରୁ ଯେ ମୁଁ କିଛି ବୁମ୍ ଆଗରେ କ୍ୟାମେରା ଆଗରେ କହିବି ନାହିଁ, ଆପଣ ଯାହା ଲେଖିବା କଥା ଲେଖନ୍ତୁ। ଜିଲ୍ଲାପାଳଙ୍କୁ ଜିଲ୍ଲାପାଳ କହିଲେ ଯେ ମୁଁ ଏ ବାବଦରେ ମୁଖ୍ୟ ଯନ୍ତ୍ରୀଙ୍କୁ ଅବଗତ କରାଇ ଆର ପଦକ୍ଷେପ ନେବି। ସୁଚିସ୍ମିତା।
ତେବେ ଏନେଇ ଆପଣ କହୁଛନ୍ତି ଯେ ସମସ୍ତଙ୍କୁ ଯୋଗାଯୋଗ କଲେ ମଧ୍ୟ ବିଫଳ ହୋଇଛନ୍ତି, କାହାଠାରୁ କୌଣସି ସେଭଳି ନା ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳୁଛି ନା କେହି ଏନେଇ ସମସ୍ୟାର ସମାଧାନ ନେଇ କେହି ପଦକ୍ଷେପ ନେଉଛନ୍ତି। ତେବେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳବାସୀ କ'ଣ କହୁଛନ୍ତି, ସେମାନଙ୍କର କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ?
ସ୍ଥାନୀୟ ଅଞ୍ଚଳବାସୀ କହିବା କଥା, ତୁରନ୍ତ ଏହାର ସମାଧାନ ପାଇଁ ସୁଇଚ୍ ଗେଟ୍କୁ ମରାମତି କରାଯାଉ। ଯେଉଁ ବନ୍ୟା ସମୟରେ ଯେଉଁ ପାଣି ଜମା ହଉଛି ତାକୁ ଉଠା ଜଳସେଚନ ମାଧ୍ୟମରେ ସେ ପାଣିକି ନଦୀକି ଡ୍ରେନେଜ କରାଯାଉ। ଏହା ହେଲେ ଏହାର ପ୍ରତିକାର ହୋଇପାରିବ।
ତେବେ ସରୋଜ, ବର୍ତ୍ତମାନ ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ବିଭୂତି ପରିଡ଼ା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ଟିକେ ଅଟକାଇବା ପାଇଁ କି ଚାହିଁବି। ବିଭୂତି ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ମୁଖ୍ୟତଃ କେଉଁ ସବୁ ସମସ୍ୟା ଦେଇ ଆପଣମାନେ ଗତି କରୁଛନ୍ତି ଆଉ କେବେଠାରୁ ଏ ସମସ୍ୟା ଲାଗି ରହିଛି?
ଆଜ୍ଞା ନମସ୍କାର। ଆମର ଦୀର୍ଘ 25 ବର୍ଷ ତଳେ ଏକ ସୁଇଚ୍ ଗେଟ୍ ତିଆରି ହେଇଥିଲା, ଯାହାକି ଗରଦପୁର ମାର୍ଶାଘାଇ ବ୍ଲକର ଆମ ଯୋଉ ଲୁଣା ଚିତ୍ରୋତ୍ପଳ ଆଇଲାଣ୍ଡ ଭିତରେ ସେଟା ଅନୁଷ୍ଠିତ ଗୋଟେ ବାଘୁଣୀ ନଦୀ ଅଛି, ସେ ବାଘୁଣୀ ନଦୀ ଉପରେ ଏକ ଜଳ ଗୋଟେ ସୁଇଚ୍ ଗେଟ୍ ତିଆରି ହେଇଥିଲା। ସେ ଗେଟ୍ରେ କିଛି ଦିନ ତାକୁ ପରିଚାଳନା ଠିକ କିଛି ଦିନ ଚାଲିଛି, 2-4 ବର୍ଷ ତାର ପରିଚାଳନା ଠିକ ଢଙ୍ଗରେ ହେଇଥିଲା, ସେ ପାଣି ଯିବା ଆସିବା କରୁଥିଲା, ଚାଷୀମାନେ ଉପକୃତ ହଉଥିଲେ। କିନ୍ତୁ 20 ବର୍ଷ ଧରି ସେ ତାର ପରିଚାଳନା, ବିଭାଗୀୟ ପରିଚାଳନା କିଛି ନାହିଁ, ଇରିଗେସନ ଡିପାର୍ଟମେଣ୍ଟ ତା ଉପରେ କିଛି ନଜର ଦଉନି, ଯାହା ପାଇଁ ଏଠି ହଜାର ହଜାର ଚାଷୀ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆପଣଙ୍କର ବର୍ଷା ଦିନେ ଯେତେବେଳେ ପାଣିଟି ଏଠି ଜମି ଯାଉଛି, ଆଇଲାଣ୍ଡ ଭିତରେ ପାଣି ଜମୁଛି, ତାକୁ ଠିକଣା ଢଙ୍ଗରେ ସୁଇଚ୍ ହେଇପାରୁନି, ଯାହା ପାଇଁ ଏଠି ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହଉଛି। ଜୁନ ମାସ ଠାରୁ ଯୋଉ ଖରାଟିଆ ଫସଲ ଏଠି ମାନେ ଚାଷୀମାନେ ଖରାଟିଆ ଫସଲ ଉପରେ ନିର୍ଭର କରନ୍ତି, ପାଣି ରହେ, ସୁଇଚ୍ ଗେଟ୍ ହେଇଥିଲା, ପାଣି କିଛି ରହିବ, ଚାଷୀମାନେ ଉପକୃତ ହେବେ। ସେ ସମୟରେ ସୁଇଚ୍ ଗେଟ୍ ଆଉ ଖୋଲି ଦିଆଯାଏ, ଯେତେବେଳେ ଆବଶ୍ୟକ ନଥାଏ ସେତେବେଳେ ପାଣି ଜମି ରହୁଛି, ଯେତେବେଳେ ଆବଶ୍ୟକ ଅଛି ସେତେବେଳେ ଖୋଲି ଦଉଛନ୍ତି, ଯାହା ପାଇଁ କି ଏଠି ପାଣି ଟୋପେ ରହୁନି, ଖରାଟିଆ ଫସଲ ବି ହେଇପାରୁନି।
ତେବେ ବିଭୂତି ବାବୁ, ଏସବୁ ସମସ୍ୟା ନେଇ ଆପଣ କାହାକୁ ଯୋଗାଯୋଗ କରିଥିଲେ, କାହାକୁ ଜଣାଇଥିଲେ?
ଆମର ବିଭାଗୀୟ ଅଧିକାରୀ ମାନଙ୍କୁ ବହୁବାର ଜଣେଇଛୁ, ଆପଣଙ୍କ ମିଡିଆରେ ବି କହିଛୁ, ଗଣମାଧ୍ୟମ ମାଧ୍ୟମରେ ଜଣେଇଛୁ, ଲିଖିତ ଭାବରେ ଜଣେଇଛୁ, କିନ୍ତୁ ତାର କିଛି ଫଳ ମିଳୁନି।
ତେବେ ଆପଣ ଯାହା କହୁଛନ୍ତି ଯେ ବିଭାଗୀୟ ଅଧିକାରୀ ମାନଙ୍କୁ ମଧ୍ୟ ଜଣାଇଥିଲେ, କାହାକୁ ଜଣାଇଥିଲେ?
ଆପଣଙ୍କର ଏସଡିଓ, ଏକ୍ଜିକ୍ୟୁଟିଭ ସମସ୍ତଙ୍କୁ ଜଣେଇଛୁ।
ତେବେ ସ୍ଥାନୀୟ ରାଜନେତାଙ୍କୁ ଏ ବିଷୟରେ ଜଣାଇଥିଲେ, ସ୍ଥାନୀୟ ବିଧାୟକଙ୍କୁ ଏ ବିଷୟରେ ଜଣାଇଥିଲେ?
ଆପଣଙ୍କର ପ୍ରତ୍ୟେକ ଇଲେକ୍ସନ ବେଳେ ଯୋଉମାନେ ସବୁ ରାଜନେତା ଆସନ୍ତି, ଏ ଅଞ୍ଚଳର ଏକ ଅଭିଯୋଗ ଥାଏ ଏବଂ ଯେତେବେଳେ ଆମର ଗ୍ରିଭାନ୍ସ ହୁଏ, ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ବିଭିନ୍ନ ସମୟରେ ଆସେ, ସେତେବେଳେ ବି ଲିଖିତ ଭାବରେ ଅଞ୍ଚଳବାସୀ ବହୁବାର ବି ଜିଲ୍ଲାପାଳ ମହୋଦୟଙ୍କୁ ବି ଜଣାଇଛନ୍ତି।
ତେବେ ଜିଲ୍ଲାପାଳ କଣ କହିଥିଲେ ଯେତେବେଳେ ଆପଣ ସମସ୍ୟା ନେଇ ଜଣାଇଥିଲେ, ସେ କଣ ଉତ୍ତର ରଖିଥିଲେ?
ପଦକ୍ଷେପ ନିଆଯିବ, ଆମେ ରାଜ୍ୟକୁ ଜଣେଇବୁ, ବିଭାଗକୁ ଜଣେଇବୁ, ଏ କଥା ବି କୁହନ୍ତି।
ତେବେ କେବେ ନିଆଯିବ ସେ ନେଇ କିଛି କହିଥିଲେ?
ନାଇଁ ଆଜ୍ଞା।
ବର୍ତ୍ତମାନ
ହେଇଯିବ, ଖୁବ ଶୀଘ୍ର ହେଇଯିବ ବୋଲି କୁହନ୍ତି। ନାଇଁ, ଖୁବ ଶୀଘ୍ର ହେଇଯିବ, ଆମେ ବିଭାଗକୁ ଜଣେଇବୁ, ଖୁବ ଶୀଘ୍ର ସମାଧାନ ହବ।
ତେବେ କେବେଠାରୁ ଏ ଉତ୍ତର ଦେଇ ଆସୁଛନ୍ତି ଯେ ଖୁବ ଶୀଘ୍ର ହୋଇଯିବ ବୋଲି?
ଦୀର୍ଘ 20 ବର୍ଷ ଧରି।
ତେବେ ବର୍ତ୍ତମାନ ଆପଣମାନେ କଣ ଦାବି କରୁଛନ୍ତି, କଣ ଚାହୁଁଛନ୍ତି ଆପଣମାନେ?
ଆମେ ଆଜ୍ଞା ଦାବି କରୁଛୁ, ଏଇ ଆଇଲାଣ୍ଡ ଭିତରେ ଯୋଉ ପାଣି ବର୍ଷା ଦିନେ ଜମୁଛି, ତାକୁ କୌଣସି ପ୍ରକାର ତାଙ୍କର କଣ କେମିତି ହଉ, ଏ ପାଣିକି ନିଷ୍କାସନ କରିବାର ବ୍ୟବସ୍ଥା କରାଯାଉ। ଏବଂ ବିନ୍ଦୋଳ ପାଖରେ ବାଘୁଣୀ ଉପରେ ଯୋଉ ସୁଇଚ ଗେଟ୍ ଅଛି, ନାରାୟଣପୁର ପାଖରେ ଗୋଟେ ସୁଇଚ ଗେଟ୍ ଅଛି, ତାକୁ ଜଳ ପରିଚାଳନା ଠିକଣା ଢଙ୍ଗରେ କରି ଖରା ଦିନେ କି ପାଣି ରହୁ ଆଉ ବର୍ଷା ଦିନେ ପାଣି ନିଷ୍କାସନ ବ୍ୟବସ୍ଥା କରାଯାଉ।
ଧନ୍ୟବାଦ ବିଭୂତି ବାବୁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଏଥିରେ ସ୍ଥାନୀୟ ବାସିନ୍ଦା ବିଭୂତି ପରିଡ଼ା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ତମ୍ଭକାର ହିରଣ୍ୟ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଯେଉଁ ରିପୋର୍ଟ ଦେଖାଉଛୁ, ଆପଣ ଦେଖିପାରୁଥିବେ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି ମହାକାଳପଡ଼ା ଦ୍ୱୀପାଞ୍ଚଳ ବାସୀମାନେ, ବିଶେଷ କରି ଚାଷୀମାନେ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି, କ'ଣ କହିବେ ସେ ନେଇ?
ଆଜ୍ଞା, ମତେ ପଚାରୁଛନ୍ତି?
ଆଜ୍ଞା।
ସେ କଣ ହେଇଛି ଯେ ଯୋଉଟା ଆଜିକି 35-40 ବର୍ଷ ତଳେ ଗୋଟେ ନଈ ଥିଲା, ଯାହା ନାଁ ଥିଲା ବାଘୁଣୀ ରିଭର, ସେ ବର୍ତ୍ତମାନ ବାଘୁଣୀ ଡ୍ରେନେଜ କଟ୍, ତା ଉପର ମୁହାଁଟା ବନ୍ଦ ହେଇଯାଇଛି। ଆଚ୍ଛା, ସେ ବର୍ଷା ଦିନେ ନେମାଳ ପାଖରୁ ସେଟା ପରକଳା ପର୍ଯ୍ୟନ୍ତ ଏ ଭାଷ୍ଟ ଏକ୍ସପେନ୍ସି ଅଫ ସେ ଯୋଉ କ୍ରପ ୟିଲ୍ଡିଂ ଲ୍ୟାଣ୍ଡ ସବମର୍ଜ ହେଇ ରହିଯାଉଛି, ପାଣି ବାହାରି ପାରୁନି, ପୁଣି ଯାଇ ଚିତ୍ରକଳାରେ ପଡିବ।
ତେବେ କେବେଠାରୁ ଏ ସମସ୍ୟା ହେଉଛି ଶ୍ରୀଯୁକ୍ତ ମହାନ୍ତି?
ଏହା ମା ଯେ this problem has been continuing over 50 years. Nandini Satpathy chief minister ଥିଲାବେଳେ ସେଠି ଗୋଟେ କ୍ରିକ୍ ହେଇଥିଲା ପଡ଼ିପଡ଼ା ପାଖରେ, ସେ ପାଣି ଗୁଡାକୁ ଆଉଟଲେଟ୍ ଦେବା ଲାଗି। କିନ୍ତୁ ସେ ଏବେ କଣ ହେଇଛି ଅବସ୍ଥା ନା, ଆର ପାଖଟା ଉଚ୍ଚ ହେଇଗଲାଣି, ନଈ ପଠା ତାର ପାଣିଟାକୁ ଆଉ ଟାଣୁନି। ତେଣୁ ସେ ପାଖରେ ସ୍ପିଲ୍ we ନ କଲେ ଏ ପାଖରୁ ପାଣି ବାହାରି ପାରିବନି, ନମ୍ବର ୱାନ୍। ତାପରେ ସେଇ ଯୋଉ କ୍ରିକ୍ଟି, ତାର ତିନିଟା ସେ ଯୋଉ ସଟର ବର୍ତ୍ତମାନ ଡିଫେକ୍ଟ ହେଇଯାଇଛି, ଆଉ ତିନିଟା ସଟରରେ ପାଣି କ୍ଲିୟର କରିପାରୁନି। ସେଠି ଆଉ ଯୋଡ଼େ ଛୋଟ ଛୋଟ କ୍ରିକ୍ ହେବା ଦରକାର। ସେତେବେଳେ ଗୋଟାଏ କ୍ରିକ୍ କରିବାଟା ଭାରି ମାନେ it was a costly program of the government. କିନ୍ତୁ ସେମିତିଆ କ୍ରିକ୍ଟା କରିବା ଏବେ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ବଡ ପ୍ରୋଗ୍ରାମ ନୁହେଁ। ସେଇ ଚିତ୍ରୋତ୍ପଳା ବନ୍ଧରେ ଯୋଉ ନଈଟି ପାଣି ଗୁଡାକ ଯାଇ ପହଞ୍ଚିବ, ଆଉ ଯୋଡ଼େ କ୍ରିକ୍ କରିଦେଲେ ଏବଂ କ୍ରିକ୍ ର ରିଭର ସାଇଡରେ ଯଦି ସ୍ପିଲ୍ we କରିଦିଆଯାଏ, ତାହେଲେ ମା ପାଣି ଗୁଡାକ ଚାଲିଯିବ। ଆଉ ସେ ପାଖରେ ସେଇ ସମୟରେ ଯଦି ବଢିଥାଏ, ତାହେଲେ ତାକୁ ଏ ପାଖରୁ ପମ୍ପ ଦ୍ଵାରା ସେ ପାଖକୁ ଫୋପାଡ଼ିବା ବ୍ୟତୀତ ଅନ୍ୟ କିଛି ବାଟ ନାହିଁ।
କିନ୍ତୁ ସେଠାକାର ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଏ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କଲେଣି, ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ଜନନାୟକଙ୍କ ପର୍ଯ୍ୟନ୍ତ, ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏନେଇ ଅଭିଯୋଗ କଲେଣି, ସମସ୍ତଙ୍କୁ ଜଣେଇଲେଣି, କିନ୍ତୁ ଫଳ ଶୂନ। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ସମାଧାନ ବାହାରୁ ନାହିଁ।
ଜନପ୍ରତିନିଧି ମାନେ ଏକଥା ଥରୋଲି ଜାଣୁଛନ୍ତି, ଥରୋଲି ଜାଣିଛନ୍ତି। ଆଉ ଜନପ୍ରତିନିଧି ମାନଙ୍କର ମାନେ କ୍ୟାରେକ୍ଟରିଷ୍ଟିକାଲି ସେମାନେ ସବୁ ଭୋଟ ପାଇଁ ଆସନ୍ତି, ଭୋଟ ସରିଗଲେ ତାପରେ ଦେଖା ଆଉ ଏ ହେଉଛି ସେଠାକାର ସମସ୍ୟା। ଏଠା କଲେକ୍ଟର ଜାଣନ୍ତି, କଲେକ୍ଟର କଣ କରିବେ? କଲେକ୍ଟରଙ୍କ ପାଖରେ ତାଙ୍କର ଯୋଉ ପଇସା ପତ୍ର ଅଛି, ତାଙ୍କ କାପାସିଟିରେ ସେ କିଛି କରିପାରିବେ। ଏଥିପାଇଁ ଗଭର୍ଣ୍ଣମେଣ୍ଟ ଡେସିସନ ନେବ ହାଉସରେ। ଏହା ହଉଛି କଥା। ମୁଁ ଆପଣଙ୍କ ପ୍ରତିନିଧି ଯୋଉମାନେ ଆସିଥିଲେ, ଭେଟିଥିଲେ, ସେମାନଙ୍କୁ ମୁଁ କହିଦେଇଥିଲି। ମୁଁ କହିଲି, ବାବୁ, ଏଟା ସେଟା ହାଉସରେ ଡିସିସନରେ ଯାଇକରି ସମାହିତ ହବ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ପଦ୍ମଶ୍ରୀ ଉପାଧିରେ ବିଭୂଷିତ ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା ମିଳିଛି। ଏକ ଖୋଲା ଜିପ୍ରେ ଶୋଭାଯାତ୍ରାରେ ପିପିଲି ଓ ଡେଲାଙ୍ଗ ପରିକ୍ରମା କରାଯାଇଥିଲା। ଶୋଭାଯାତ୍ରାକୁ ରାସ୍ତାର ବିଭିନ୍ନ ଛକମାନଙ୍କରେ ଶୁଭେଚ୍ଛା ଜ୍ଞାପନ କରାଯିବା ସହିତ ପୁଷ୍ପମାଲ୍ୟ ଦିଆଯାଇଥିଲା। ଏହାପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ଉପଢୌକନ ସହ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଧୁନିକତାର ସ୍ପର୍ଶ ଭିତରେ ମଉଳି ଯିବାକୁ ବସିଛି ଉତ୍କଳୀୟ ସଂସ୍କୃତି। ହେଲେ ଆଜି ବି ଏଭଳି କିଛି ଅଞ୍ଚଳ ଅଛି ଯେଉଁଠି ଆମ ଐତିହ୍ୟ ଓ ସଂସ୍କୃତି ନିଜ ମର୍ଯ୍ୟାଦା ବଜାୟ ରଖିଛି। ଏହାର ଉଦାହରଣ ହେଲା କେନ୍ଦୁଝର ଜିଲ୍ଲା ବଡ଼ବିଲ ଗାଁ। ଏଠାରେ ଏଭଳି ଏକ ଧୁନି ଅଛି ଯାହା 52 ବର୍ଷ ହେଲା ଲିଭି ନାହିଁ। କେତେ ଝଡ଼ କେତେ ବାତ୍ୟା ଯାଇଛି, ଧୁନି ଆଜି ବି ଜଳୁଛି।
ଘରେ ଘରେ ଢିଙ୍କିକୁଟା ଶବ୍ଦ, ଦୁଆରେ ଦୁଆରେ ଝୋଟି ଚିତା ଲିପା ପୋଛା। କେନ୍ଦୁଝର ଜିଲ୍ଲା ବାଂଶପାଳ ବଡ଼ବିଲ ଗାଁର ଏହି ପ୍ରସ୍ତୁତି ଓ ସଜବାଜ ତ୍ରିତା ପ୍ରହରୀ ବ୍ରହ୍ମ ଗୋଚ୍ଛାନ୍ଦ ମହାଯଜ୍ଞ ପାଇଁ। 3 ଦିନ ଧରି ଆୟୋଜିତ ଏହି ମହାଯଜ୍ଞର ବିଶେଷତ୍ୱ ହେଉଛି ଏଠାରେ ଜଳୁଥିବା ଧୁନି, ଯାହା କେବେ ଲିଭେ ନାହିଁ। 52 ବର୍ଷ ଧରି ଅହରହ ଜଳୁଛି ଏହି ଧୁନି।
ପବିତ୍ର ଗୋନାସିକା ବୈତରଣୀରୁ କଳସ ଯାତ୍ରା ହୁଏ, ତାପରେ ଏଠି ଘଟ ପୂଜନ ହୁଏ। ଏଠି ଗୋଟେ ଅଗ୍ନି ଅଛି, ଗୋଟେ ନିଆଁ ଅଛି, ଯେଉଁ ନିଆଁ କି ପ୍ରାୟ କେତେ ଯୁଗରୁ ଅଛି, ପ୍ରାୟ ପୂର୍ବ ଯୁଗରୁ ଅଛି, 500 700 ବର୍ଷ ପୂର୍ବେ ସେ ନିଆଁ ଏପର୍ଯ୍ୟନ୍ତ ଲିଭୁନି, ନିଆଁ ହୁତୁକି ଜଳୁଛି। ସେ ଠାକୁରଙ୍କର ଅଶେଷ ମହିମା।
ତ୍ରିତାପକୁ ହରଣ କରିବା ଭଳି ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ତିନି ପାପକୁ ହରଣ କରୁଥିବା ଏଇ ଯଜ୍ଞର ନାମ ତ୍ରିତାପହାରୀ ବ୍ରହ୍ମଗୋଚ୍ଛନ୍ଦ ମହାଯଜ୍ଞ। ଯାହାର ଯାହା କାମନା ଇତ୍ୟାଦି ସବୁ ଥାଏ, ତାହା ସବୁ ମଧ୍ୟ ଏଇ ଯଜ୍ଞ ଆହୁତି ଯଦି ପୂର୍ଣ୍ଣାହୁତି କରନ୍ତି, ସେ ସବୁ ଖରାପ ଜିନିଷ ବିଧ୍ୱଂସନ ହୋଇ ତାଙ୍କର ଭାଗ୍ୟ ଉଚ୍ଚତର ହୁଏ।
ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଗୋନାସିକାରୁ ଏକ କଳସ ଶୋଭାଯାତ୍ରା ବାହାରି ପହଞ୍ଚିଥିଲା ଗାଁରେ। ଏହାପରେ ଆରମ୍ଭ ହୋଇଥିଲା ମହାଯଜ୍ଞ। ଲୋକକଥା ଅନୁସାରେ ଏକଦା ଜଣେ ଗୌଡ଼ ଗାଈ ଚରାଉଥିବା ବେଳେ ଏଠାରେ ଏକ ଶାଳପତ୍ର ପୋଥି ପାଇଥିଲେ। ସେ ମୂର୍ଖ ଥାଇ ବି ବହି ପଢ଼ିପାରିଲେ। ଲୋକଙ୍କ ବିଶ୍ୱାସ ସେଇଦିନଠୁ ହିଁ ଗାଁର ଉନ୍ନତି ହେଲା।
ଘରମାନଙ୍କର ଆଜ୍ଞା ଆମେ ନିରୋଳା ଜିନିଷ କରିକିରି ଘିଅ, ସଳିତା, ଫୁଲ, ବରକୁଡ଼ି ପତ୍ର, ଦୁବ ଏମିତି ଧରିକିରି ଆସିକି ଦହି କ୍ଷୀର ଆଣିକି ଠାକୁର ପାଖକୁ ଦେଇ ମୁଣ୍ଡିଆ ମାରି କଦଳୀ ନଡ଼ିଆ ଆଣିକି ଆଜ୍ଞା ଭୋଗ ରାଗ କରିକି ଦର୍ଶନ କରିକିରି ପାଦୁକା ପାଣି ଆମେ ସୋପନ କରି ଖାଉଥିଲୁ।
ଏଭଳି କିଛି ଅଲୌକିକ କଥା ଓ ଲୋକବିଶ୍ୱାସ ଆମ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିଛି। କେନ୍ଦୁଝର ବଡ଼ବିଲ ଗାଁରୁ ଭିଡ଼ିଓଗ୍ରାଫର ନିର୍ମଳ ବାରିକଙ୍କ ସହ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କେନ୍ଦୁଝର ରିପୋର୍ଟର ଅକ୍ଷୟ ପାଢ଼ୀ। ଅକ୍ଷୟ, କେତେ ବର୍ଷ ହେଲା ଏ ଧୁନି ଜଳୁଛି ଆଉ କ'ଣ ଏହା ପଛରେ ବିଶ୍ୱାସ ରହିଛି?
ହଁ ସୁଚିସ୍ମିତା, ବର୍ତ୍ତମାନ ଏଇ ଯୋଉ ଧୁନି ଜଳୁଛି ବଡ଼ବିଲ ଗାଁରେ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ଗାଁରେ ସେ ଧୁନି ଜଳୁଛି। ଆଜି ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ବି ଲିଭି ନାହିଁ। ଯେତେ ଝଡ଼ ବାତ୍ୟା ଆସୁ, ଯେତେ ଯାହା ବି ଝଡ଼ ଝଞ୍ଝାଟ ଆସୁନା କାହିଁକି, ସବୁକୁ ଏଇ ଗାଁକୁ ରକ୍ଷା କରିଛି ଏଇ ଧୁନି ବୋଲିକି ଲୋକଙ୍କ ମଧ୍ୟରେ ବିଶ୍ୱାସ ଅଛି। ଯୋଉ କଥାରେ ଅଛି ବିଶ୍ୱାସ ମୂଳେ ଜଗନ୍ନାଥ, ଯୋଉଠି ବିଶ୍ୱାସ ଅଛି ସେଠି ଜଗନ୍ନାଥ ଅଛନ୍ତି, ଯୋଉଠି ବିଶ୍ୱାସ ଅଛି ସେଠି ଧର୍ମ ଅଛି, ଯୋଉଠି ଧର୍ମ ଅଛି ସେଠି ଲୋକଙ୍କ ଭିତରେ ମାନେ ଭାଇଚାରା ଅଛି। ଏସବୁ ଜିନିଷ ଯୋଉ ଆମ ହିନ୍ଦୁ ସଭ୍ୟତା ରହିଛି ତାକୁ ଏଇ ଗାଁରେ ପୁରା ପ୍ରଥମ ମାନି ଚାଲିଛନ୍ତି। ଆଉ ଏଇ ଯୋଉ ପର୍ବ ଆସେ ତାଙ୍କର ଯୋଉ ଯଜ୍ଞ ହୁଏ, ସେଇ ସମୟରେ ସମସ୍ତେ ଲିପାପୋଛା କରନ୍ତି, ଗାଁକୁ ଝିଅ ଝିଆଣୀ ମାନେ ଆସିଥାନ୍ତି, ସେମାନେ ପ୍ରଭୁଙ୍କର ଆଶୀର୍ବାଦ ନେଇଥାନ୍ତି। ଯୋଉ ବିଶ୍ୱାସକୁ ନେଇକି ଆଜି ତାଙ୍କ ପୂର୍ବପୁରୁଷ ମାନେ ଏଇ ଧୁନିକୁ ନେଇକି ଆରମ୍ଭ କରିଥିଲେ ଯଜ୍ଞ, ଆଉ ସେ ଯଜ୍ଞକୁ ଏବେ ବି ସେମିତି ବଜାଇ ରଖିଛନ୍ତି। ଯେତେବେଳେ ପାଶ୍ଚାତ୍ୟ ପ୍ରବେଶ ସହିତ ଆସ୍ତେ ଆସ୍ତେ ଆମ ହିନ୍ଦୁ ସଂସ୍କୃତି ଲୋପ ପାଇବାରେ ଚାଲିଛି, ସେଇ ସମୟରେ ଏସବୁ ଗାଁରେ ଯଦି ଆମେ ଦେଖିବା, ପ୍ରକୃତରେ ଗାଁର ବାତାବରଣ, ଗାଁର ବିଶ୍ୱାସ, ଗାଁର ଭାଇଚାରା, ଗୋଟେ ପଟେ କହିବା ଯେ ଗାଁରେ ଯୋଉ ଭାଇଚାରା ରହିଛି ତାକୁ ଏଇଭଳି ଅନେକ କାର୍ଯ୍ୟକ୍ରମ ଯୋଉଟା କି ହିନ୍ଦୁ ସଂସ୍କୃତି ସହିତ ଜଡିତ ସେମାନେ ବାନ୍ଧିକି ରଖିଛନ୍ତି। ଫଳରେ ତାଙ୍କ ଗାଁରେ କୌଣସି ନା କୌଣସି ଅସୁବିଧା ଯେତେବେଳେ ବି ହୁଏ, ସମସ୍ତେ ସମସ୍ତଙ୍କ ସହିତ ହାତ ମିଳେଇକି ସହଜରେ କାମଟିକୁ ଇଏ କରିଥାନ୍ତି। ସେ ଯାହା ବି ହଉନା କାହିଁକି ଭଗବାନଙ୍କ ନାମ ନେବା ସହିତ ସେତେବେଳେ ଯୋଉ ଏଇ ଧୁନିକୁ ଯାଇକି ଆଶୀର୍ବାଦ ନିଅନ୍ତି, ଆଉ ଯୋଉ କାମ ଶେଷ ହେଇଯାଏ ପରସ୍ପର ମଧ୍ୟରେ ହାତରେ ହାତ ଛନ୍ଦିକି ଯୋଉ କାମ କରନ୍ତି, ଏକତାର ବଳ ସେଠି ପ୍ରତିପାଦିତ ହୁଏ। ଆଉ ତା ଫଳରେ ଗାଁ ଲୋକମାନଙ୍କ ଭିତରେ ଯୋଉ ବିଶ୍ୱାସ ରହିଛି ଯେ ପ୍ରକୃତ ଆମେ ଭଗବାନଙ୍କର ଆଶୀର୍ବାଦ ପାଇଲୁ, କିନ୍ତୁ ସେମାନେ ଯୋଉ ପରସ୍ପର ଭିତରେ ଯୋଉ ଏକତା ଭାବକୁ ନେଇକି କାମ କରନ୍ତି ଆଉ ଫଳ ପାଆନ୍ତି, ସେ କଥା ମଧ୍ୟ ଦୁଇ ପ୍ରକାର ତାଙ୍କର ସହଯୋଗ କରିଥାଏ।
ନିହାତି ଭାବେ ଅକ୍ଷୟ, ଆପଣ ଯେଉଁଭଳି ଭାବେ କହୁଛନ୍ତି, ଆମ ସଂସ୍କୃତି ଆଉ ପରମ୍ପରା ହିଁ ସମ୍ପର୍କକୁ ନିବିଡ଼ ଭାବେ ବାନ୍ଧି ରଖିଥାଏ ଆଉ ଯାହାର ଗୋଟେ ନିଦର୍ଶନ ଦେଖିବାକୁ ମିଳୁଛି। ତେବେ କ'ଣ ଏହା ପଛରେ ଲୋକ ବିଶ୍ୱାସ ରହିଛି? ସାଧାରଣରେ କ'ଣ ବିଶ୍ୱାସ ରହିଛି ଏହା ପଛରେ?
ହଁ ସୁଚିସ୍ମିତା, ଏବେ ବି ସେଇ ଅଞ୍ଚଳରେ ବିଶ୍ୱାସ ରହିଛି। ଯୋଉ ନୟାକୋଟ ଦଣ୍ଡପାଟ ଅଛି, ନୟାକୋଟ ଦଣ୍ଡପାଟର ସମସ୍ତ ଗାଁ ଲୋକମାନେ ଯେତେବେଳେ ଯଜ୍ଞ ହୁଏ ଏଇଠାକୁ ଆସନ୍ତି। କୌଣସି ସେ ପାରିଶ୍ରମିକ ବି ନିଅନ୍ତି ନାହିଁ, ସେମାନେ ଭଗବାନଙ୍କ ନାମ ନିଅନ୍ତି। ଯୋଉ ଧୁନି ଜଳୁଛି ତାର ଆଶୀର୍ବାଦ ଲାଭ କରିଥାନ୍ତି। ଯୋଉ ବିଶ୍ୱାସ ଅଛି ଯେ ଠାକୁରଙ୍କ ସେବା ପରୋକ୍ଷରେ ଏଇଟା ଗୋଟେ ଠାକୁରଙ୍କ ସେବା ବୋଲି ସେମାନେ ଭାବିଥାନ୍ତି। ଆଉ ଠାକୁରଙ୍କ ସେବା କଲେ ନିଜର ମାନସିକ ପୂରଣ ହେଇଥାଏ। ଏହା ସେମାନଙ୍କ ଭିତରେ ଯୋଉ ବିଭିନ୍ନ ସମୟରେ ଅନେକ ସମୟରେ ବିଭିନ୍ନ ଘଟଣା ମାନ ଘଟିଛି, ତାକୁ ବିଶ୍ୱାସ କରିକି ତାକୁ ଆଧାର କରିକି ହିଁ ସେଇ ଲୋକମାନେ ଆଜି ବିଶ୍ୱାସ କରୁଛନ୍ତି। ଆଉ ସେଇ ଧ୍ୱନିକୁ ମାନେ ଧ୍ୱନି ଜଳିକି ରହିଛି, ତା ସହିତ ସେମାନେ ତାର ଆଶୀର୍ବାଦ ଲାଭ କରୁଛନ୍ତି। ଯଦି ଆମେ ଦେଖିବା ସେ ଅଞ୍ଚଳରେ ସେଇ ଦିନ ଯୋଉଦିନ ଯଜ୍ଞ ହୁଏ ସେଦିନ ସମସ୍ତ ଲୋକମାନେ ଆସନ୍ତି ଆଉ ବହୁତ ଭିଡ ଲାଗିଥାଏ ସେ ଅଞ୍ଚଳରେ। ଦୋକାନ ବଜାର ଠୁ ଆରମ୍ଭ କରିକି, ଯଦିଓ ଛୋଟ ଗାଁଟିଏ କିନ୍ତୁ ସେଠି ଦୋକାନ ବଜାର ଠୁ ଆରମ୍ଭ କରିକି ସମସ୍ତ ପ୍ରକାର ତାଙ୍କ ଯୋଉ ରହିଛି ପରିବେଶ ଗୋଟେ ମାନେ ବହୁତ ଭଲ ପରିବେଶ ସୃଷ୍ଟି
ନିହାତି ଭାବେ ଆପଣ ଯେଉଁଭଳି ଭାବେ କହୁଛନ୍ତି ଅକ୍ଷୟ ଯେ ଦୀର୍ଘ 52 ବର୍ଷ ହେଲା ଏ ପରମ୍ପରାକୁ ଉଜ୍ଜୀବିତ କରି ରଖାଯାଇଛି ଆଉ ଧୁନି ମଧ୍ୟ ଆଜି ପର୍ଯ୍ୟନ୍ତ ସେମିତି ଜଳୁଛି। ଆଉ ଆପଣ ଯାହା କହୁଛନ୍ତି ଯେ ଆଖପାଖ ଅଞ୍ଚଳର ସମସ୍ତଙ୍କର ମଧ୍ୟ ବିଶ୍ୱାସ ରହିଛି ଏ ପରମ୍ପରା ଉପରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ମଣିଷ ସହ ଦେବୀଙ୍କର ବାହାଘର ଏଭଳି ସ୍ୱତନ୍ତ୍ର ପରମ୍ପରା ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବଜରପୁର ଗାଁରେ।
ବାଣ ରୋଷଣୀରେ କମ୍ପୁଛି ଗାଁ ଦାଣ୍ଡ। ସଙ୍ଗୀତର ତାଳେ ତାଳେ ପାଦ ପଡୁଛି ବରଯାତ୍ରୀଙ୍କର। ରାସ୍ତା ଦୁଇ କଡ଼ରେ ଭିଡ଼ ଲାଗିଛି ଦେଖଣାହାରୀଙ୍କର। ଏ କେଉଁ ସାଧାରଣ ବାହାଘର ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ବଜରପୁର ଗାଁର ଆରାଧ୍ୟ ଦେବୀ ମା ବାସୁଳୀଙ୍କର ବାହାଘର। ଦେବୀଙ୍କ ସହ ବାହାଘର ହେଉଛି ମଣିଷର।
ବାସୁଳୀ ହେଉଛନ୍ତି ଏ ଅଞ୍ଚଳର ଦେବୀ, ଯିଏ ଦିନେ ବୁଲି ଯାଇଥିଲେ ରିଘାଡ଼ ଜଙ୍ଗଲକୁ। ସେ ରିଘାଡ଼ ଜଙ୍ଗଲରେ ରିଘାଡ଼ର କୁମ୍ଭାର ରାଜା ବଳି ତାଙ୍କୁ ଭେଟିଥିଲା। ତାଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲା। ବାସୁଳୀ ଅବଶ୍ୟ ତା ମନସ୍କାମନା ପୂରଣ କରିଥିଲେ, ମାତ୍ର କହିଥିଲେ ଯେ ବିବାହ ସଙ୍ଗେ ସଙ୍ଗେ ତୋର ମୃତ୍ୟୁବରଣ ହେବ। ଏହି ବିବାହ ଉତ୍ସବ ଏଭଳି ଭାବରେ ପାଳିତ ହୁଏ ଯେ ଏବଂ ଏଠିକାର ଲୋକ ଏଭଳି ଭାବରେ ମାନନ୍ତି ଯେ ବଳି ବାସୁଳୀଙ୍କର ବିବାହ ନ ହେଲା ପର୍ଯ୍ୟନ୍ତ, ବଳି ବାସୁଳୀଙ୍କର ବିବାହ ନ ହେଲା ପର୍ଯ୍ୟନ୍ତ ଏ 22 ଖଣ୍ଡ ମୌଜା, 22 ଖଣ୍ଡ ମୌଜାରେ କାହାରି ବାହାଘର ହୁଏ ନାହିଁ।
ଯେମିତି ଆମ ସାଧାରଣତଃ ବାହାଘର ଯେମିତି ପ୍ରଶାସନ ହୁଏ, ସେଇଭଳିଆ ବାସୁଳୀ ମାଙ୍କ ମାନେ ଯେଉଁ ବର ଆସିଥାଏ ବାସୁଳୀ ମାଙ୍କୁ ବିବାହ ହେବା ପାଇଁ, ତ ସେ ବର ବି ପ୍ରଶାସନ ହୁଏ। ଆମ ଗାଁରେ 22 ଖଣ୍ଡ ମୌଜା ଯାଏ ସମସ୍ତେ ପ୍ରଶାସନ କରିକି ବୁଲନ୍ତି। ପ୍ରଶାସନ କରିସାରିଲା ପରେ ବେଦୀ ପାଖକୁ ଯାଆନ୍ତି ଆଉ ସେଇଠି ବାହାଘର ହୁଏ।
ପ୍ରତିବର୍ଷ ଅଗ୍ନି ପୂର୍ଣ୍ଣିମା ଦିନ ବଜର ଗାଁରେ ଆୟୋଜିତ ହୁଏ ଏକ ନିଆରା ବାହାଘର। କୁମ୍ଭାର ରାଜା ବଳିର ବଂଶଧରମାନେ ବଳି ଓ ବାସୁଳୀର ପ୍ରତିମୂର୍ତ୍ତି ଧରି ଶୋଭାଯାତ୍ରାରେ ଯାଆନ୍ତି। କନ୍ୟା ପକ୍ଷରୁ ସ୍ୱାଗତ କରାଯିବା ପରେ ପୂଜକ ମା ବାସୁଳାଇଙ୍କ ପିତା ହୋଇ କନ୍ୟାଦାନ କରିଥାନ୍ତି।
ପୂର୍ବପୁରୁଷରୁ ରିଘାଟରୁ ଆମର ବର ଆସେ। ବର ଆସିକି ଆମର ଏଣ୍ଡୁଳାପୁର କୁସୁନପୁର ପ୍ରସେସନ କରାହୁଏ। ପ୍ରସେସନ ସାରିକି ଆସିକି ଆମର ଯେଉଁ ବାସୁଳୀ ମାଙ୍କ ପୀଠସ୍ଥଳୀ ଅଛି ସେଠି ବାହାଘର ହୁଏ। ଆମେ ବାସୁଳୀଙ୍କର ବାହାଘର କରୁ। ବାହାଘର ଯେଉଁ ବରଯାତ୍ରୀ ମାନେ ଆସନ୍ତି ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରୁ। ଆଉ ଆମେ ହେଉଛୁ ବର କନ୍ୟାର ପିତାମାତା।
ଏହି ସ୍ୱତନ୍ତ୍ର ପରମ୍ପରାରେ ସାମିଲ ହୁଅନ୍ତି ଆଖପାଖ ଗାଁର ଶହ ଶହ ଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବଜରପୁର ଗାଁରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହୋଇଯାଇଛି, ଗାଁ ଲାଇଭକୁ ଏଇଠି ରଖିବା। ନମସ୍କାର।